ନା ହେଲା ମୋର କୁନ୍ତଳା ମହାନ୍ତି।
କ'ଣ ହେଇଛି? ଏଇଟା ଆପଣଙ୍କର ଦୋକାନ?
ଏଇଟା ପୁଅର ଦୋକାନ। ପୁଅ ହେଉଛି ଶିବୁ ମହାନ୍ତ। ପୁଅ କହିଲା, ମା ଲୋ, ଆଜିକାଲି ତ କେଉଁଠି ଚାକିରି ବାକିରି ନାହିଁ, ପାଠ ପଢ଼ି ସାରିକିରି ମୁଁ କୁଆଡ଼େ କ'ଣ କରିବି, ମୋର କରିବା କିଛି ନାହିଁ, ମୁଁ ବାହାରେ ଯାଇକି କରିପାରିବି ନାହିଁ। ତେଣୁକରି ଆମେ କହିଲୁ, ହଉ, ଯଦି କିଛି ନ କରିବୁ ତାହେଲେ କ'ଣ କରିବୁ? ଆମେ ବି ମା ଏ ଯେଉଁ ପୁଅ ସାନ ଥିବାରୁ ପୂର୍ବରୁ ଆମେ ତା ବାପା ସାଙ୍ଗେ ଛୋଟିଆ ଦୋକାନଟେ କରିଥିଲୁ। ଆମର ଘର ହେଉଛି କାଠପାଳ। ଆମେ ଏଠି ନୂଆ ଆସିଲୁ, ଘର ଦ୍ୱାର କଲୁ, ବିଲ ବାଡ଼ି ଏମିତି ସବୁ କଲୁ। ତାପରେ କହିଲୁ ଆଉ ଦୋକାନଟେ କରିବା। ଆମେ ଥରେ ଫାଷ୍ଟ ଆସିଲୁ ଏଠି, ଦୋକାନ ଟିକେ ଚିକେନ୍ କଲୁ, ଆମେ ମସଲା ଗୋଟେ ପାଇଲୁନି, ସେ କାଠପାଳରୁ ଆଣିଲୁ, କଲୁ। ଏଭଳିଆ ଅସୁବିଧାରେ ଆମେ କହିଲୁ ନିଜେ ଗୋଟେ ଦୋକାନଟା କରିବା, ଆଉ ଯାଇ ତାଇ ଯେମିତି ଚଳିବା, ପାଖ ଲୋକ ବି ଚଳିବେ। ଏଇଭଳିଆ ଆମେ କହିକିରି ଗୋଟେ ଛୋଟ ଦୋକାନଟେ କଲୁ। କରିକିରି ହେଠୁ ସେ ଦୋକାନରେ ପୁଅ କହିଲା, ମୁଁ ମୋର କୁଆଡ଼େ ଯିବାର ନାହିଁ, ମୋତେ ଗୋଟେ ବଡ଼ ଦୋକାନଟେ କରିଦିଅ, ମୁଁ ସେ ଦୋକାନରେ ଚଳିବି, ତୁମକୁ ବି ଚଳେଇବି। ଗୋଟେ ବୋଲି ପୁଅ ହେଲା ଆମର। ସେ ପୁଅ ଆମର ଯେଉଁ ଦୁଃଖରେ ଆମେ ଜାଣିଛୁ, ଆମର ଅନ୍ତରରେ ସବୁ ଅଛି ହେଲା। ତ ପୁଅକୁ ବି ଆମେ କୁଆଡ଼େ ପଠେଇଲୁନି। ଆମେ ବହୁତ ବର୍ଷରେ ପୁଅ, ବହୁତ ଦୁଃଖିତରେ ପୁଅ ମିଳିଛି। ତ ଆମେ ବହୁତ ଅଭାବୀ ଲୋକ, ଆମେ ସ୍ୱଭାବୀ ନୁହଁ, ଆମେ କାହାର ଶତ୍ରୁତାରେ, କାହାର ଖଳ କଞ୍ଚରେ ଆମେ ନୁହଁ, କିନ୍ତୁ ଆମ ନିଜ ଇଏରେ, ନିଜ ବୁଦ୍ଧିରେ ଆମେ କଲୁ। ହଉ ତାହେଲେ ପୁଅ, ଯଦି ତୁ ଗୋଟେ ପୁଅ ମୋର, ବହୁତ କଷ୍ଟରେ ମୋର ପୁଅ, ତେଣୁକରି ସେ ଗୋଟେ ପୁଅକୁ ଅନୁସାରେ ମୁଁ କହିଲି, ଖଣ୍ଡେ ପିନ୍ଧେଇବ, ଗଣ୍ଡେ ଖୁଆଇବ। ହଉ, ଯଦି ତୁ ବାହାରକୁ ନ ଯିବୁ ପୁଅ, ଠିକ୍ ଅଛି, ତୁ ଯେଉଁଟା ଚାହୁଁଛୁ ସେଇଟା ତୋତେ କରିଦେବା। ବହୁତ କଥା କହିକିରି ସେଠୁ କରିଦେଲୁ। ମୁଁ ସଂଘରେ ଅଛି, ଆମ ସଂଘ ବି ଉପରେ ଅଛି। ଆମର ହେଉଛି ସଂଘ ନା କାଠପାଳ ସଂଘରେ ମୁଁ ଅଛି।
ଆପଣ କ'ଣ କରିଥିଲେ? ମାନେ ଲୋନ୍ ଆଣିକି ଆପଣ ଦୋକାନ କରିଥିଲେ?
ଲୋନ୍ ଆଣିଲି। ସେ ଶକ୍ତି ସୁକାନ୍ତି ଆମର ଏଇ କଙ୍କଡ଼ାହାଟ ବ୍ଲକରେ ଆମର ସଂଘଟା ଉପରେ ଅଛି, ଦେଖିବ। ଆଉ ସେ
ଆଚ୍ଛା, ଦୋକାନଟା ଚୋରି କେତେବେଳେ ହେଲା?
ହଁ, ଶୁଣ, ତାପରେ ସେ ଆମେ ସଂଘରେ ଲୋନ୍ ଫୋନ୍ ଆଣିଲୁ। ତାପରେ ବହୁ ସଂଘରୁ ଲୋନ୍ ଆଣିଲା। ପୁଅ ମୋର ମାନେ ଇଲାଇଚ କରିଥିଲୁ, ଟଙ୍କେ ଟଙ୍କେ ସାଉତିକିରି କହିଲା, ଇଲାଇଚ କାଗଜଟା କ'ଣ ଧୂପ ଦେବୁ, ଆଉ ମୋତେ ଦୋକାନଟା ଦେଲେ ତୋତେ ପୋଷିବି। ଆଉ ଇଲାଇଚ ତିନିଟା ନେଇକି ବ୍ୟାଙ୍କରେ ବନ୍ଧା ଦେଇଦେଲା। ଏପର୍ଯ୍ୟନ୍ତ ଅଛି ବ୍ୟାଙ୍କରେ, ମାନେ ମୁକୁଳି ନାହିଁ। ସେ ବ୍ୟାଙ୍କରୁ ଟଙ୍କା ଆଣିଲା। ଏମିତି କରି କୁରାକିରି ଘର କଲୁ। ଏମିତି ଆଜବେଷ୍ଟ ଘର, ସେ ଘର ବି ରଜ ଦିନ ଉଡ଼ି ନେଇଗଲା, ଭାଙ୍ଗିଗଲା। ତାପରେ ଏଇଟା ଛାତ କଲୁ, ଧାର ଧାର ପୁଣି କରିକିରି ଏଭଳିଆ କରିକି ଆମେ କେଉଁ ପରିସ୍ଥିତିରେ ଚଳିକି ଚଳଉଛୁ, ପୁଅ ଗଣ୍ଡେ ଖୁଆଇ ପିନ୍ଧେଇବ ବୋଲିକିରି। ତ ଆଜି ଆମେ ଦାଣ୍ଡ ଭିକାରୀ ହେଇଗଲୁ। ପୁଅକୁ ଲଙ୍ଗଳା କରି, ମା ବାପାକୁ ଲଙ୍ଗଳା କରି ନେଇଗଲେ, ତାହେଲେ ଆମେ କ'ଣ କରିବା କୁହ? ବାରେ ବାରେ ଚୋର, ଥରେ ନାହିଁ।
ଆଚ୍ଛା, ଚୋର ହେଲା ପରେ ଥାନାର ଦ୍ୱାରସ୍ଥ ହେଇଛନ୍ତି ନା ନାହିଁ?
ହଁ, ସେତେବେଳେ ବି ପୁଅ ଗଲା ଥାନାକୁ, ଥାନାବାଲା ଆସିଲେ, ଚେକ୍ ଚାକ୍ କରିଦେଲେ, ପଳେଇଗଲେ, କିଛି କହିଲେ ନାହିଁ। ଏଇନା ବି ଆସିଲେ, 2 ଦିନ ଆସିଲେ, କିଛି ନାହିଁ। ସପ୍ତାହେ ହେଇଗଲାନି, ଆମେ କିଛି ଗୋଟେ ଆଉ ଏପର୍ଯ୍ୟନ୍ତ ତାର ଆକ୍ସନ୍ କିଛି ଆମକୁ ଜଣେଇଲେ ନାହିଁ କି ଜାଣିଲେ ନାହିଁ କି ଆମେ ତ କିଛି ଜାଣିଲୁ ନାହିଁ। ତାହେଲେ ଆମେ ତ ଅନ୍ଧ ହେଇକି ବସିଛୁ, ତାହେଲେ ଥାନାବାଲା ରହିକି ଲାଭ ଆମର କ'ଣ? ବାରେ ବାରେ ଯଦି ଚୋର ହେବ, ଆମର ସବୁ ଆମେ ଏଇନା ବୁଡ଼ିଗଲୁ ନା। ମାନେ ଏତେ ଯେଉଁ କିସ୍ତି, ସେ କିସ୍ତି କୁଆଡ଼େ ଆମର ମାନେ ମାସରେ 18-20 ହଜାର ଟଙ୍କା ଖାଲି କିସ୍ତିରେ ସୁଝା ହେଉଛି।
ଆଜ୍ଞା, ମୋ ନାଁ ହେଉଛି ଶିବୁ ମହାନ୍ତ, ବାପା ହେଉଛନ୍ତି ବିଶ୍ୱନାଥ ମହାନ୍ତ, ଗ୍ରାମ ଶୀତଳସା, ପୋଷ୍ଟ ଅଫିସ୍ ରାଇବୁଲ, ଥାନା କାମାକ୍ଷାନଗର, ଜିଲ୍ଲା ଢେଙ୍କାନାଳ।
ଆଚ୍ଛା, କ'ଣ ହେଇଛି ଆପଣଙ୍କର ଦୋକାନରୁ କେବେ ଚୋରି ହେଲା ଆଉ କ'ଣ ଚୋରି ନେଇକି ଅଭିଯୋଗ ଆପଣ କ'ଣ ଆସିଛନ୍ତି ନା ଥାନାର ଦ୍ୱାରସ୍ଥ ହେଇଥିଲେ?
ଆଜ୍ଞା, ଆମର ସାର୍ ଗତ ଶୁକ୍ରବାର ଦିନ ରାତିରେ ଚୋରି ହେଲା। ହେଉଛି ଶନିବାର ଦିନ ଆମେ ଶୋଇକି ଉଠିଲା ବେଳକୁ ଦେଖିଲା ଦୋକାନ ଚାବି ଭାଙ୍ଗିକି ସିଏ ସବୁ xerox machine, computer machine, inverter battery ସବୁ କମ୍ପ୍ୟୁଟର ସେକ୍ସନର ଟୋଟାଲି ଇଲେକ୍ଟ୍ରିକ୍ ଆଇଟମ୍ ନେଇଯାଇଛନ୍ତି ଆଉ ଗ୍ରୋସରୀ ଜିନିଷ ବି ନେଇଯାଇଛନ୍ତି। ଆଉ ନଗଦ କିଛି ଟଙ୍କା ଥିଲା, ଯାହା ବେପାର ହେଇଥିଲା ସେଦିନ ରାତିର ନଗଦ ଟଙ୍କା ପଇସା କିଛି ନେଇଯାଇଛନ୍ତି। ଆଉ ଆଜ୍ଞା, ଏତିକି ଆମେ ଜାଣିଲା ପରେ ମୁଁ ଗଲି ଥାନାରେ ଜଣେଇଲି। ସାର୍ମାନେ ବି ଆସିଥିଲେ ଇନକ୍ୱାରି କରିବା ପାଇଁ ଶୁକ୍ରବାର ଦିନ। ସାଇଣ୍ଟିଫିକ୍ ଟିମ୍ ସାର୍ମାନେ ବି ଆସିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି ରିପୋର୍ଟ ଆମକୁ ଦେଲେନି କି ଏପର୍ଯ୍ୟନ୍ତ କିଛି ଇନକ୍ୱାରିର ଆମେ ଜାଣିପାରିଲୁନି ରିପୋର୍ଟ କି ଚୋର ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି।
କାହାକୁ ଆପଣ ସନ୍ଦେହ କରୁଛନ୍ତି ବୋଲି ଆପଣଙ୍କର?
ଆଜ୍ଞା, ସନ୍ଦେହ ତ ସାର୍ ଏମିତି ଲାଗୁଛି ଜାଣିବା ଶୁଣିବା ଲୋକ ହିଁ ହେଇଥିବେ, କାହିଁକିନା ମୋର କ୍ୟାମେରା ଲାଗିଥିଲା, ସିଏ କିନ୍ତୁ କ୍ୟାମେରାକୁ କିଛି ହାତ ମାରିନାହାନ୍ତି, ହାର୍ଡ଼ ଡିସ୍କ ନେଇଯାଇଛନ୍ତି। କିନ୍ତୁ ଜାଣିବା ଶୁଣିବା ଲୋକ ନହେଲେ ସିଏ କେମିତି ଜାଣିବେ ଯେ ଏଠି କ୍ୟାମେରା ଲାଗିଛି କି କ'ଣ ହେଇଛି? ଏହା ହେଉଛି।